ହାଏ ସାଙ୍ଗମାନେ, ମାଆମାନଙ୍କୁ ସମସ୍ତଙ୍କ ନମସ୍କାର। ଏତେ ଦିନ ହେଇଗଲାଣି ଭିଡ଼ିଓ ଆସୁନି, ବହୁତ ଦୁଃଖ ଲାଗୁଛି। ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସରି ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ। ଆମେ ଭିଡ଼ିଓ ଭିତରକୁ
Hold me close.
ଆପଣମାନେ ନିଶ୍ଚୟ ଥମ୍ବନେଲ୍ ଦେଖିକି ହିଁ ମୋର ଭିଡ଼ିଓକୁ କ୍ଲିକ୍ କରିଛ, ଏହା ସତ ଆଜ୍ଞା। ଆଜିକାଲି ସ୍ତ୍ରୀ ହଉ କି ଝିଅ ହଉ କି ମା ହଉ, ସମସ୍ତଙ୍କର ଚର୍ବି ବଢ଼ିଗଲାଣି। ଜଣଙ୍କର ଘର ବର୍ବାଦ କରିବା ପାଇଁ ତାଙ୍କେ ପଛଉନାହାନ୍ତି। ଏଟା ସତ କଥା ଆଜ୍ଞା। ସେଟା ପ୍ରତ୍ୟେକ ଘରେ ସେମିତି ଘଟୁଛି। ଯେଉଁ ଘରେ ଟିକେ ଭଲରେ ଚାଲୁଛି, ସେ ଘରେ ନିଶ୍ଚୟ ସେମିତି ଘଟିବାଟା ମୁଁ ଆଖି ଆଗରେ ବି ଦେଖୁଛି, ତାପରେ ୟୁଟ୍ୟୁବରେ ଦେଖୁଛି, ମିଡ଼ିଆରେ ବି ସବୁ ଦେଖୁଛି। ଏଟା ସତ କଥା ଆଜ୍ଞା। ଯେମିତିକି ଆମ ହ୍ୟୁମାନ ସାଗରଙ୍କ ଲାଇଫରେ ବି ସେହିପରି ଘଟିଛି। ଏଇଟା ମୁଁ ଭାବୁଛି ହ୍ୟୁମାନ ସାଗରଙ୍କର ଭୁଲ କିଛି ବି ନାହିଁ। ମୁଁ କହୁଛି, ମୁଁ ଆଖି ଆଗରେ ଯାହା ଦେଖୁଛି ସେହିପରି ହିଁ ଘଟିଥିବ ବୋଲିକି ମୋର ଭାବନା ମତ ଥାଇପାରେ, କିନ୍ତୁ ହ୍ୟୁମାନ ସାଗରଙ୍କର ଏଠି ଭୁଲ କିଛି ବି ନାହିଁ ଆଜ୍ଞା। ଭୁଲ ସେଇ ସ୍ତ୍ରୀ ବା ମା ମାନଙ୍କର ହିଁ ଭୁଲ। ସେଥିପାଇଁ ମୁଁ ଅନୁରୋଧ କରୁଛି ଆଜ୍ଞା, ସେମିତି କେବେ ବି କରନ୍ତୁନି। ଜଣଙ୍କର ଘର ବର୍ବାଦ କରିବା ଆଗରୁ ଟିକେ ଭାବି ଚିନ୍ତି କରନ୍ତୁ। ଆପଣମାନେ ମା ମାନେ ହଉ କି ସ୍ତ୍ରୀ ମାନେ ହଉ କି ଭଉଣୀମାନେ ହଉ, ସମସ୍ତେ ଟିକେ ସୁଧୁରି ଯାଆନ୍ତୁ। ଜଣଙ୍କର ଘର ବର୍ବାଦ କରିବା ଆଗରୁ ଟିକେ ଭାବିକି ଆପଣମାନେ ଚିନ୍ତା କରନ୍ତୁ କ'ଣ କଲେ ହେବ। ଆଉ ଲୋକମାନଙ୍କ କଥାରେ ପଡ଼ିକି ନିଜର କ୍ୟାରିୟର କି ନିଜର, ଯେମିତିକି ଆମର ଷ୍ଟାର ଅନୁଭବ ଭାଇଙ୍କ ବି ସେହିପରି ହିଁ ଘଟିଥିଲା। ଏବେ ପ୍ରଥମ ପ୍ରଥମ ବର୍ଷାଙ୍କୁ ସମସ୍ତେ ସପୋର୍ଟ କରୁଥିଲେ, କିନ୍ତୁ ସମୟ ଆସିଗଲା ଯେତେବେଳେ ଏବେ କାହାକୁ ସପୋର୍ଟ କରୁଛନ୍ତି ଆପଣମାନେ ବି ଜାଣିଥିବେ, ଆଖିରେ ଦେଖୁଥିବେ। ସତ୍ୟରେ ହିଁ ଜୟ ହେବ ଆଜ୍ଞା, ଆପଣମାନେ ନିଶ୍ଚୟ ଜାଣିଥିବେ। ଯେଉଁଠି ସତ ଅଛି, ସେଟା ଦିନେ ନା ଦିନେ ନିଶ୍ଚୟ ପବ୍ଲିକ ଆସିକରି ସେ ଦେଖେଇବ ଏଟା ସତ ନା ମିଛ। ସେଥିପାଇଁ ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ପର କଥାରେ ପଡ଼ିକି ଜମା ବି। ଆଉ ଗୋଟିଏ କଥା କହିବାକୁ ଚାହୁଁଛି ଆଜ୍ଞା, ହ୍ୟୁମାନ ସାଗର ସାରୁଙ୍କର ସ୍ତ୍ରୀ ଏ ଭିଡ଼ିଓ ଯଦି ଦେଖୁଛି, ତାହେଲେ ନିଶ୍ଚୟ ଟିକେ ସୁଧୁରି ଯାଆନ୍ତୁ। ଆପଣ ନିଜର ଲାଇଫ୍ ବର୍ବାଦ କରୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ଲୋକମାନେ ଭଲ ଭଲ ଦେଖି ସହିପାରିବେ ନାହିଁ ଆଜ୍ଞା। ଆପଣମାନେ ସେଟା ଚିନ୍ତା କରନ୍ତୁ। ଯେଉଁଟା ଭଲ ହେଉଛି, ସେଟା ତାଙ୍କ ଆଖି ଆଗରେ ତାଙ୍କ ମାନଙ୍କୁ ଦେଖିବା ପାଇଁ ଟିକେ କଷ୍ଟ ଲାଗିବ ଆଜ୍ଞା। ସେଥିପାଇଁ ତାଙ୍କମାନଙ୍କୁ କୌଶଳରେ କଇ ଢଙ୍ଗରେ ତାକୁ ତଳକୁ ଘୋଷାଇବା ପାଇଁ ତାଙ୍କୁ ଚାହୁଁଥିବେ ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ବି କ'ଣ କହିଥିବେ ଲୋକମାନେ, ସେଟା କେୟାର ନ କରି। ହ୍ୟୁମାନ ସାଗର ସାରୁଙ୍କ କଥା ଶୁଣି ଯାହା ମୋତେ ଲାଗୁଛି, ସେହିପରି ସେ କାମ କରିନଥିବ।
ଟିକେ ତାଙ୍କର କ୍ଲିପ୍ ଟିକେ ଦେଖିବା ଆଜ୍ଞା, ଆପଣମାନେ ଜାଣିବେ। ସେମିତି ଲୋକ ପରି ବି ଦେଖାଯାଉନାହାନ୍ତି ତାଙ୍କେ।
ତାଙ୍କ ଆଇନଜୀବୀ ଅଭିଯୋଗ କଲେ କି ହ୍ୟୁମାନ କାଳେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ବାଧ୍ୟ କରନ୍ତି ଆଉ ମାଡ଼ ମଧ୍ୟ ମାରିଛନ୍ତି।
କେବେ କାହାକୁ କେଉଁ ଠାକୁରକୁ ଆମେ ଆଭଏଡ଼ କରିବା କି ଆମ ଔକାତ ନାହିଁ ଆଜ୍ଞା, ଆଉ କାହାକୁ ଫୋର୍ସ
ହ୍ୟୁମାନ ସାଗର ତ ପଛରେ ତ ପଡ଼ିନଥିଲେ ନା। ହ୍ୟୁମାନ ସାଗରକୁ ସେ ଝିଅ ଭଲ ପାଉଥିଲା ବୋଲି ସେ ବାହା ହେଲେ, ଆଣ୍ଡ ଝିଅ ଅଧିକ ଭଲ ପାଉଥିଲା ବୋଲି ବାପା ମା ଆଉ ମାନେ ମନା କରିପାରିଲେନି, ଯେଉଁଟାକି ମୁଁ ଆଜି ନ୍ୟୁଜ୍ରେ ଶୁଣୁଥିଲି କି ତାକୁ ଯେତିକି ଯେତିକି ଜିନିଷ ଡିମାଣ୍ଡରେ ଦେଇଛନ୍ତି, ସେସବୁ ଜିନିଷ ସେ ଦେଇଥିଲେ। ବର୍ତ୍ତମାନ ବହୁତ ଉପର ସିଡ଼ିକୁ ଉଠିଯାଆନ୍ତି, ଗୋଟେ ସେତିକି ଗୋଟେ ମାନେ ନେମ୍ ଆଣ୍ଡ ଫେମ୍ କମାନ୍ତି। ତାଙ୍କ ପଛରେ ତାଙ୍କୁ ତଳକୁ ଫୋପାଡ଼ିବା ପାଇଁ, ମାନେ ତଳକୁ ଘୋଷାଡ଼ିକି ନେବା ପାଇଁ ଏଇଭଳିଆ ଲୋକମାନେ ବାହାରନ୍ତି। ସେ ଚାହେ ନିଜ ବୟଫ୍ରେଣ୍ଡ ହେଇଥାଉ ନା କାହିଁକି, ସେ ଚାହେ ନିଜ ସାଙ୍ଗ ହଉନା କାହିଁକି, ୟା ନିଜ ସ୍ତ୍ରୀ ହଉନା କାହିଁକି, ୟା ନିଜ ସ୍ୱାମୀ ହଉନା କାହିଁକି।
ମୁଁ ରହୁଛି, ଦେଖା ହେବ ପୁଣି ଆଉ ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଦେଖା ହେବା ପୁଣି ଆଉ ନେକ୍ସଟ ଭିଡ଼ିଓରେ। ଚାଲ ରହିବା, ଟାଟା।